ବଲାଙ୍ଗୀର ଜିଲ୍ଲାରେ ଚିନ୍ତା ବଢ଼ାଉଛି ସାପ କାମୁଡ଼ାରେ ମୃତ୍ୟୁ। ଗତ 7 ଦିନରେ ଗଲାଣି ଚାରି ଜଣଙ୍କ ଜୀବନ। ଏହାକୁ ନେଇ ଚିନ୍ତାରେ ବନ ବିଭାଗ ଓ ଡାକ୍ତରୀ ଟିମ୍। କାମ ଦେଉନି କି ସାପ କାମୁଡ଼ା ଇଞ୍ଜେକ୍ସନ? ସବୁ ହସ୍ପିଟାଲରେ ସାପ କାମୁଡ଼ା ଇଞ୍ଜେକ୍ସନ ରହିଛି, ହେଲେ ସେ ଇଞ୍ଜେକ୍ସନ ନେଲା ପରେ ବି ବଡ଼ ବଡ଼ ଡାକ୍ତରଖାନାକୁ ରେଫର କରାଯାଉଛି ଆଉ ସେଠାରେ ଜୀବନ ହାରୁଛନ୍ତି ରୋଗୀ। ଏଭଳି ଘଟଣାକୁ ନେଇ ବଢ଼ିଛି ଚିନ୍ତା। ଇଏ ହେଉଛି ପାଟନାଗଡ଼ ଦାଦୁର ଗାଁର ପତୁଲା ବାଗ। ଶୌଚ ହୋଇ ଯାଇଥିବା ବେଳେ ଶୁକ୍ରବାର ଦିନ କାମୁଡ଼ିଥିଲା ବିଷାକ୍ତ ସାପ। ପାଟନାଗଡ଼ ମେଡିକାଲରେ ତୁରନ୍ତ ଭର୍ତ୍ତି କରାଯାଇ ଚିକିତ୍ସା କରାଗଲା ଆଉ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଜି ଆଖି ବୁଜିଦେଲେ ପତୁଲା। ପ୍ରଶ୍ନ ଉଠୁଛି, କାମ କରୁନି କି ଆଣ୍ଟିଭେନମ ଇଞ୍ଜେକ୍ସନ? ଗତ 28 ତାରିଖରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ ଆଗଲପୁରର ପ୍ରମୋଦ ପ୍ରଧାନ। କିଛି ଦିନ ତଳେ ସଇଁତଳାରେ ମଧ୍ୟ ସାପ କାମୁଡ଼ାରେ ଦୁଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିଲା। ସାପ କାମୁଡ଼ା ଘଟଣା ଚିନ୍ତା ବଢ଼ାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ଡିଏଫଓ। କହିଛନ୍ତି, ସାପ ଦେଖିଲେ ତୁରନ୍ତ ବନ ବିଭାଗକୁ ଖବର ଦିଅନ୍ତୁ ଓ ରୋଗୀଙ୍କୁ ମେଡିକାଲକୁ ନିଅନ୍ତୁ। ହେଲେ ମେଡିକାଲରେ ଆଖି ବୁଜୁଛନ୍ତି ଲୋକେ।
ନା ମିନକେତନ ବାଗ, ଧାତୁର ଆଜ୍ଞା। ମାର୍ ନାଁ ହେଉଛି ପତୁଲା ବାଗ। ଆଉ ସାପ ଚାବଲା ଆଜ୍ଞା। ଶୁକ୍ରବାର ଦିନ ଲାଟ୍ରିନ୍ ଆଡ଼େ ଯାଇଥିଲେ ଆର୍ ଲାଟ୍ରିନ୍ରୁ ଆସିଲା ପରେ ହୋ ହଲ୍ଲା କଲା। ଆମେ ନଦୀ ଗନୁ, ମା'କେ ଆନିକରି ଆସିଲା ପରେ ସାଙ୍ଗେ ସାଙ୍ଗେ ହେତ୍କେ ପାଟଣାଗଡ଼କେ ଆନୁ ହସ୍ପିଟାଲକେ। ପାଟଣାଗଡ଼ ବାଲେ ବୋଇଲେ, ଏନ ନି ଦେଖ, ବଲାଙ୍ଗୀର ନିଅ ବୋଲେ ବଲାଙ୍ଗୀର ରେଫର୍ କଲେ। ବଲାଙ୍ଗୀର ଦେଖିଲା ପରେ ଆମେ ଆସିନୁ। ଆସିଲା ପରେ ମେଡ଼ିକାଲ ବଲାଙ୍ଗୀର ଦେଖାନୁ। ବଲାଙ୍ଗୀର ଦେଖିଲା ପରେ ତାପରେ 11 ବଜେ ଆଜି ରବିବାର ଦିନ ଡେଥ୍ ହେଲେ। ଦେଖିନି ପାରନି ସେଟା, ମା ଦେଖିଥିଲେ ସେନ। ମୁଇଁ ନି ସେ ସାର୍, ଆଉ ମୋର୍ ବଞ୍ଜୁଆ ଥିଲେ ଆରୁ ମୋର୍ ମାମୁଁ ଥିଲେ। ନାଇଁ, ଔଷଧ ଦେଲେ, ସାଲାଇନ୍ ଲଗାଲେ ଆରୁ ଦୁଇଟା ଇଞ୍ଜେକ୍ସନ୍ କଲେ ଦେଲେ। ଆର୍ ତାପରେ ଆଜ ସନ୍ଧ୍ୟାରେ ଫେନ୍ ଦେଖିଲେ। ଆଜି 11 ବଜେ ଖତମ୍ ହେଲେ। ବୟସଟା 65 ହେଇଥିଲା।
ସାନୁଜ ମିଶ୍ର, ବଲାଙ୍ଗୀର ସ୍ନେକ୍ ରେସ୍କ୍ୟୁ ଟିମ୍ର ମେମ୍ବର। ଦେଖୁନ୍, ବିଗତ 6-7 ଦିନ ହେଲାନ ବଲାଙ୍ଗୀରରେ ଲଗାଣ ବର୍ଷା ଲାଗି ରହିଛି, ଯେନ୍ଟାକି ସାପମାନେ ଘରମୁହାଁ ହେଉଛନ୍। ସାପମାନଙ୍କର ଲାଗି ବହୁତ ଲୋକର ଜୀବନ ହାନି ବି ହେଉଛି। ବିଗତ ସପ୍ତାହ, ଗୋଟେ ସପ୍ତାହ ଭିତରେ 5ରୁ ଉପର ଜଣ ସର୍ପଘାତରେ ମୃତ୍ୟୁ ହେଲେନ, 10ରୁ ଉପର ଜଣ ବଲାଙ୍ଗୀରରେ ସ୍ନେକ୍ ବାଇଟ୍ରେ ଚିକିତ୍ସିତ ହେଉଛନ୍। ବଲାଙ୍ଗୀରରେ ମୋତେ ଲାଗୁଛେ ସ୍ନେକ୍ ଆଣ୍ଟିଭେନମ୍ଟା ପରିମାଣ ବ୍ୟାପ୍ତରେ ଅଛେ କି କାଣା, ଆମକୁ ସନ୍ଦେହ ସୃଷ୍ଟି ହେଉଛି। ଆଉ ବଲାଙ୍ଗୀର ସାଇଟ୍ର ହସ୍ପିଟାଲ ମାନକେ କେନ୍ ହିସାବରେ ଆଣ୍ଟିଭେନମ୍ ରହୁଛେ, ଯେନ୍ଥିଲାଗି ବଲାଙ୍ଗୀରକେ ଆସୁନ୍ ଆସୁନ୍ ଏମାନେ ମୃତ୍ୟୁ ହେଉଛନ୍, ଏଇଟା ଟିକେ ସନ୍ଦେହ ସୃଷ୍ଟି ହେଉଛି। ସେଥିର୍ଲାଗି ମୋର ସରକାରକେ ଅନୁରୋଧ ଯେ ଆଣ୍ଟିଭେନମ୍ ହସ୍ପିଟାଲରେ ପର୍ଯ୍ୟାପ୍ତ ମାତ୍ରାରେ ରଖୁଁ। ବର୍ଷା ଦିନ ଆସୁଛେ, ଇ ଅଘଟଣ ମାନେ ଘଟବା, ସେଥିର୍ଲାଗି ସରକାର ଟିକେ ଧ୍ୟାନ ଦେବାର୍ ଲାଗି ମୋର ଅନୁରୋଧ।
ବର୍ଷା ଦିନେ ଜଙ୍ଗଲ ପାଖ ଗାଁ ମାନଙ୍କରେ ବିଭିନ୍ନ ପ୍ରକାର ସାପ ଦେଖାଯାଇଥାନ୍ତି ଏବଂ ଯଦି ଆପଣମାନେ, ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଯୋଉଠି ସାପ ଦେଖାଯାଉଛନ୍ତି ସେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଆମର ଫରେଷ୍ଟ ଅଫିସିଆଲକୁ କଣ୍ଟାକ୍ଟ କରିବେ କିମ୍ବା ଆମର କଣ୍ଟ୍ରୋଲ ରୁମକୁ କଣ୍ଟାକ୍ଟ କରିବେ। ଆଉ ତା ସହିତ ମଧ୍ୟ ଯୋଉଠି ସାପ ହଠାତ୍ କାମୁଡ଼ି ଦେଲା, ସେଠି ସାଙ୍ଗେ ସାଙ୍ଗେ ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଯୋଗାଯୋଗ କରି ପେସେଣ୍ଟକୁ ପଠାଇବା ପାଇଁ ବ୍ୟବସ୍ଥା କରିବେ। ଆଉ ସେଥିରେ ଆମେ କନସର୍ନ ଷ୍ଟାଫଙ୍କୁ ପଠେଇ ସେ ଏରିଆରେ ଦେଖିବୁ କ'ଣ ହେଇପାରୁଛୁ ସେଠି। ସାପ ଯଦି ଥିବ, ତାହେଲେ ସାପକୁ ଆଣିକି ରେସ୍କ୍ୟୁ କରି ଆମେ ଜଙ୍ଗଲରେ ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।